ଚୌଦ୍ଵାର ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ଓଡ଼ିଶାର ଅସ୍ମିତା ଓଟିଏମ୍ ବଦଳରେ ସରକାରୀ କାରଖାନା ପ୍ରତିଷ୍ଠା, ଥଇଥାନ ଏବଂ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି କୈଳାସ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ଏକ 30 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କଟକ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହନ୍ତଙ୍କୁ ପ୍ରଦାନ କରାଯାଇଛି। ତେବେ ଓଟିଏମ୍ ଉପରେ ନିର୍ଭର କରି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଦୀର୍ଘ 73 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୁଜୁରାଣ ମେଣ୍ଟାଉଥିବା ଓଟିଏମ୍ ଶ୍ରମିକ କଲୋନୀ, ଓଟିଏମ୍ ଦୁର୍ଗା ବଜାର, ଜୟନ୍ତୀ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ବସ୍ତି ବାସିନ୍ଦା ଏବଂ ବ୍ୟବସାୟୀମାନଙ୍କର ଥଇଥାନ ଅତି ଆବଶ୍ୟକୀୟ ହୋଇପଡ଼ିଛି। ଓଟିଏମ୍ ସ୍ଥାନରେ ନୂତନ ଶିଳ୍ପାୟନ ଯୋଜନା ସହିତ ଏହି କାରଖାନା ଦ୍ୱାରା କ୍ଷତିଗ୍ରସ୍ତ ଶ୍ରମିକ ପରିବାରର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିକରେ ନିଯୁକ୍ତି ଦେବାକୁ ସଂଗଠନ ଦାବି କରିଛି। ତେବେ ଏହି ପ୍ରତିନିଧି ମଣ୍ଡଳୀରେ କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ଗଜେନ୍ଦ୍ର ମହାପାତ୍ର, ଉପସଭାପତି ରମାକାନ୍ତ ପରିଡ଼ାଙ୍କ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ସାହାଣୀ, ସଭାପତି, ଶ୍ରମିକ ପରିବାର ଯୁବକ ସଂଘ।
କ'ଣ କହିବେ, ଆଜି କଲେକ୍ଟର ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ଓଡ଼ିଶାର ଅସ୍ମିତା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଟିଏମ୍, ତା ବଦଳରେ ଗୋଟେ କୃଷିଭିତ୍ତିକ ସରକାରୀ କାରଖାନା ପ୍ରତିଷ୍ଠା, ଓଟିଏମ୍ କଲୋନୀ ସମେତ ଓଟିଏମ୍ ଦୁର୍ଗା ବଜାର, ଜୟନ୍ତୀ ନଗର, ଗୋପାଳ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର ଓ ଓଟିଏମ୍ ଜମି ଉପରେ ବସବାସ କରୁଥିବା ଏବଂ ପ୍ରତିଷ୍ଠିତ ବ୍ୟବସାୟୀମାନଙ୍କୁ ଥଇଥାନ ସହିତ ଓଟିଏମ୍ ବନ୍ଦ ପରେ କ୍ଷତିଗ୍ରସ୍ତ ଶ୍ରମିକ ପରିବାରରୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଆମର ଦାବି। ଏହି ଦାବିକୁ ଆଣି ଆମେ ଆସିଥିଲୁ ନୂଆ ସରକାରଙ୍କର ଅବଗତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବାକୁ। କିନ୍ତୁ ଜିଲ୍ଲାପାଳ ଆଜି ଅନୁପସ୍ଥିତ ଥିଲେ, ସେଥିଲାଗି ଆମେ ଉପଜିଲ୍ଲାପାଳ, ସରି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ସ୍ମାରକପତ୍ର।
ଆପଣଙ୍କ ନାଁ?
ମମତା ତ୍ରିପାଠୀ। ମମତା ତ୍ରିପାଠୀ।
ଘର?
ଚୌଦ୍ୱାର, OTM colony.
କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳ ଅଫିସ?
ଆମକୁ ଥଇଥାନ କରାଯାଉ, ଆମ ପିଲାମାନଙ୍କର ଭବିଷ୍ୟତ ଆଉ।
ଆପଣଙ୍କର କ'ଣ ହେଇଛି?
ଆମକୁ ଥଇଥାନ କରାଯିବ।
ମାନେ ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି? ଆପଣଙ୍କ ପରିଚୟ?
ପୂଜା ସାହୁ।
ଘର?
ଚୌଦ୍ୱାର।
ଆଜି କଟକ ଜିଲ୍ଲାପାଳ କ'ଣ ପାଇଁ ଆସିଛନ୍ତି?
ଆସିଛୁ ଆମେ ଥଇଥାନ ପାଇଁକା ଆସିଛୁ କହିବା ପାଇଁ କଲେକ୍ଟରକୁ।
କ'ଣ ଅସୁବିଧା ହେଇଛି?
ଓଟିଏମ୍ ବନ୍ଦ ହେଇଯାଇଛି, ଆମେ ହଇରାଣ ହେଉଛୁ, ପିଲାମାନେ ଆମର ପାଠଶାଠ ପଢ଼ିପାରିବା ଅସୁବିଧା ହେଉଛି। ଆମକୁ କେମିତି ଥଇଥାନ କରିବ? ଆମେ ପିଲାମାନେ ଆମ ନାଁରେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ।
ତେବେ ସରକାର ତ କହିଛନ୍ତି, ଗତ ପୂର୍ବ ସରକାର ଓଟିଏମ୍ ଚାଲିବ।
ଚଲେଇ ନାହାନ୍ତି ତ, କହିଦେଲେ କ'ଣ ହେଲା? ଏମିତି ତ କହିକି କେତେ ଲୋକ ଯାଉଛନ୍ତି, କାହିଁ ଚଲେଇ ନାହାନ୍ତି? ଆମେ ସେଇ କଥା ନୂଆ ସରକାରକୁ ଜଣାଉଛୁ। ନୂଆ ସରକାର କତିକି ଜଣେଇବା ପାଇଁକା ଆମେ ଆସିଛୁ।
ଯଦି ସରକାର ନ ଶୁଣିଲେ କ'ଣ?
ଯେବେ ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।